ଚାରି ଜଣ ପର୍ଯ୍ୟଟକ ରହିଥିଲେ, ସୌରଭ ଗାଙ୍ଗୁଲିଙ୍କ ଭାଇ ଏବଂ ତାଙ୍କ ଧର୍ମପତ୍ନୀ, ତାଙ୍କ ଭାଉଜ ରହିଥିଲେ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ରହିଥିଲେ। ଏବଂ ଯେତେବେଳେ ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛେ, ସ୍ପିଡ ବୋଟଟି ଯେତେବେଳେ ଲେଉଟି ପଡ଼ିଛି, ସେ ସମୟରେ ତୁରନ୍ତ ସେହି ସ୍ଥାନରେ ଥିବା ଲାଇଫ ଗାର୍ଡ ମାନେ ଲମ୍ପ ଦେଇଛନ୍ତି ଏବଂ ଲମ୍ପ ଦେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ସେ ଲାଇଫ ଗାର୍ଡ ମାନଙ୍କୁ ଆମେ ଧନ୍ୟବାଦ ଦବା, କାରଣ କିଭଳି ଭାବେ ତୁରନ୍ତ ସମୁଦ୍ର ଉପରେ ସମୁଦ୍ରକୁ ଲମ୍ପ ଦେଇ ସେମାନେ ପହଁରିକି ଯାଇ ଲାଇଫ ଯୋଉ ସ୍ପିଡ ବୋଟରୁ ଚାରି ଜଣଙ୍କୁ ଉଦ୍ଧାର କରିଛନ୍ତି। କାରଣ ଯେତେବେଳେ ସ୍ପିଡ ବୋଟଟି ଓଲଟି ପଡ଼ିଛି, ସେତେବେଳେ ସେମାନେ ତଳେ ଚାପି ହେଇଯାଇଛନ୍ତି ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟତା ଆସିଛି ଯେ କ୍ରିକେଟର ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭାଇ
ନିହାତି ଭାବରେ। ତେବେ ମଧୁସୂଦନ, ଏଠାରେ ଆଉ ଗୋଟେ କଥା ବି ସ୍ପଷ୍ଟ କରନ୍ତୁ, କିଛି ଅପଡେଟ୍ ୟାରି ଭିତରେ ଆସିପାରୁଛି କି? ଯେଉଁ ଲାଇଫ ଗାର୍ଡ ମାନେ ରହିଥିଲେ ସେମାନଙ୍କୁ ନିହାତି ଭାବରେ ସାଧୁବାଦ ଦେବାର ଆବଶ୍ୟକତା ରହିଛି, କାରଣ ସେମାନଙ୍କ ପାଇଁ ଇଏ ଚାରି ଜଣଙ୍କର ଜୀବନ ବଞ୍ଚିଗଲା। ତେବେ ଲାଇଫ ଗାର୍ଡ ମାନେ ଯେଉଁ ଜାଗାରେ ଉପସ୍ଥିତ ରହିଥିଲେ, ସେ ଜାଗାରୁ ବୋଟଟି ଯେଉଁ ଜାଗାରେ ବୁଡ଼ିଛି ତାର ଦୂରତା କେତେ ରହିଥିଲା? କେତେ ମିଟର ଭିତରକୁ ସମୁଦ୍ର ଭିତରକୁ ଯାଇଥିଲା ସ୍ପିଡ ବୋଟଟି? ଏବଂ ସେମାନେ ଯେତେବେଳେ ଖବର ପାଇଲେ କିଭଳି ଭାବରେ ତୁରନ୍ତ ଯାଇ ସେମାନଙ୍କୁ ବଞ୍ଚାଇଲେ, ପର୍ଯ୍ୟଟକମାନଙ୍କୁ ବଞ୍ଚାଇଲେ, ସେ ନେଇ ଲାଇଫ ଗାର୍ଡଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ମଧୁସୂଦନ?
ଦେଖନ୍ତୁ, ଆମେ ଲାଇଫ ଗାର୍ଡ ମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଯୋଉ ଜୋନ୍ ରହିଛି 1 ନମ୍ବରଠୁ 14 ନମ୍ବର ପର୍ଯ୍ୟନ୍ତ ଯୋଉ ଜୋନ୍ ରହିଛି, ଯେହେତୁ ଏଇଟା ସୋନାର ବାଂଲା ନିକଟରେ ହେଇଛି, ଲାଇଟ୍ ହାଉସ୍ ପାଖାପାଖି ଏ ଘଟଣା ଘଟିଛି, ତେଣୁ ସେଇ ଯୋଉ ଲାଇଫ ଗାର୍ଡ ମାନଙ୍କୁ ସାଧୁବାଦ ଦିଆଯାଇଛି ପର୍ଯ୍ୟଟନ ବିଭାଗ ତରଫରୁ। ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ଅନେକ ସମୟରେ ଯେଉଁ ଲାଇଫ ଗାର୍ଡ ମାନେ ଏଭଳି ଉଦ୍ଧାର କରିଥାନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ ଦିଆଯାଇଥାଏ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥାଏ। ତେଣୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। କିନ୍ତୁ ଏଇ ଯୋଉ ସ୍ପିଡ ବୋଟଟି ଦୁର୍ଘଟଣା ଘଟିଛି, ଏହା 50 ମିଟର ଦୂର, ମାନେ କୂଳଠାରୁ 40ରୁ 50 ମିଟର ଦୂରରେ ଏ ଘଟଣା ଘଟିଛି। ତେଣୁ ଅତି ଶୀଘ୍ର ସେ ଲାଇଫ ଗାର୍ଡ ମାନେ ସମୁଦ୍ରକୁ ଲମ୍ପ ଦେଇ ସ୍ପିଡ ବୋଟ ନିକଟରେ ପହଞ୍ଚିଥିଲେ ଏବଂ ଯାହା ଫଳରେ ସ୍ପିଡ ବୋଟରୁ ଖସି ପଡ଼ିଥିବା ଚାରି ଜଣଙ୍କୁ ତୁରନ୍ତ ଉଦ୍ଧାର କରିବାର ସମ୍ଭବ ହେଇଥିଲେ। ତେଣୁ ସେମାନଙ୍କୁ ତୁରନ୍ତ ଅଣାଯାଇଥିଲା ବେଳାଭୂମିକୁ ଏବଂ ବେଳାଭୂମିରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। କାଳେ ସେମାନେ ପାଣି ପିଇ ଦେଇଥିଲେ କି, ତେଣୁ ତାଙ୍କର ପେଟ ଚିପାଚିପି କରି ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟ ରହିଛି, ସେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ପରବର୍ତ୍ତୀ ସମୟରେ ଏବଂ ତାପରେ ହିଁ ସେମାନେ କିଭଳି ଭାବେ ସ୍ଥାନାନ୍ତରିତ କରାଯାଇଥିଲା ତାଙ୍କର ପରଫେକ୍ଟ ଜାଗାକୁ, ଯେ ଯେଉଁ ଜାଗାରେ ସେ ସୁସ୍ଥ ହୋଇଯାଇଥିଲେ, ଯୋଉଠିକି ଲାଇଫ ଗାର୍ଡ ମାନଙ୍କର ଯୋଉ ଟେଣ୍ଟ ରହିଛି, ସେ ଟେଣ୍ଟକୁ ନିଆଯାଇଥିଲା। ତେଣୁ ଆମେ କହିପାରିବା ଯେ ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଲାଇଫ ଗାର୍ଡଙ୍କର ଉତ୍ତମ ବୁଦ୍ଧି ଯୋଗୁଁ ଏବଂ ତତ୍କ୍ଷଣାତ୍ ବୁଦ୍ଧି ଯୋଗୁଁ ଚାରି ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇ ପାଇଲା, ଯେଉଁଥିରେ ସ୍ନେହାଶିଷ ଗାଙ୍ଗୁଲି ଏବଂ ଅର୍ପିତା ଗାଙ୍ଗୁଲି ବସିଥିଲେ। ତେଣୁ ଆମେ କହିପାରିବା ଯେ ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର କରିଥିବା ଲାଇଫ ଗାର୍ଡ ମାନେ ସାଧୁବାଦର ପାତ୍ର ଅଛନ୍ତି। ତେଣୁ ତାଙ୍କର ତତ୍କ୍ଷଣାତ୍ ବୁଦ୍ଧି ଏବଂ ତତ୍କ୍ଷଣାତ୍ ଆକ୍ସନ ଯୋଗୁଁ ପର୍ଯ୍ୟଟକ ମାନଙ୍କୁ ଉଦ୍ଧାର କରାଗଲା।
ନିହାତି ଭାବରେ ଲାଇଫ ଗାର୍ଡ ମାନଙ୍କୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି।
ଏବେ ପ୍ରଶ୍ନ ଉଠୁଛି।
କିନ୍ତୁ ଏହାରି ଭିତରେ ଯେହେତୁ ସୌରଭ ଗାଙ୍ଗୁଲିଙ୍କର ଭାଇ ଭାଉଜ ମଧ୍ୟ ଆମର ଅତିଥି, ଆମ ରାଜ୍ୟକୁ ସେ ବୁଲିବା ପାଇଁ ଆସିଥିଲେ, ମହାପ୍ରଭୁଙ୍କ ଜାଗାକୁ ଯାଇଥିଲେ, ମହାପ୍ରଭୁଙ୍କ କୃପାରୁ ସେମାନଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି, ଏତେ ବଡ଼ ଅଘଟଣକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିଛେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।